ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ପ୍ରଥମା ଅଷ୍ଟମୀ। ଆଜିର ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ସକାଳୁ ଗାଧୁଆ ପାଧୁଆ ସରିଗଲାଣି, ପୂଜା ବି ସାରିଦେଲିଣି। ବହୁତ କାମ ଆଜି। ଝିଅ ସ୍କୁଲ ଯିବ। ଏଠି ତ ଛୁଟି ନଥାଏ, ବାଙ୍ଗଲୋରରେ ସ୍କୁଲ ଛୁଟି ନାହିଁ। ତ ଫାଷ୍ଟ ହାପି ପ୍ରଥମା ଅଷ୍ଟମୀ ଟୁ ଅଲ୍। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ପ୍ରଥମାଷ୍ଟମୀରେ। ତ ଆଜି କାମ ତ ଆଜି ବହୁତ, କାଲି ବି ଗୁରୁବାର ଅଛି, ମାଣବସା ଗୁରୁବାର। ତ କାଲି ପାଇଁ ଆଜି ପାଇଁ ବହୁତ କାମ ଅଛି ଆଜି। ଏବେ ଯାଉଛି ମୁଁ ପିଠା ବନେଇବି। କାଲିଠୁ ମୁଁ ବ୍ୟାଟର୍ ବନେଇକି ରଖିଦେଇଥିଲି, ସେ ଭିଡ଼ିଓଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଏଣ୍ଡୁରି ପିଠା ବନେଇବି, ଝିଅ ଖାଇକି ସ୍କୁଲ ଯିବ। ତ ଜଲ୍ଦି ଜଲ୍ଦି ମୋତେ ବନେଇବାକୁ ପଡ଼ିବ। ବେଶୀ ତ ମୁଁ ସେୟାର କରିପାରିବିନି। ତରକାରୀ ବି ବନେଇବି, ପିଠା ତରକାରୀ ସବୁ ବନେଇବି ବିନା ପିଆଜ ରସୁଣରେ ସବୁ। ଯେ ଚାଲନ୍ତୁ, ଯେତିକି ମୁଁ ପାରିବି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଜି ଟିକେ କାମ ଅଧିକା ଅଛି, ତ ଏଇଠୁ ଷ୍ଟାର୍ଟ କରିଦେବା। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନଉଛି ପିଠା। ହଳଦୀ ପତ୍ରର ଏଣ୍ଡୁରି ପିଠା ବନେଇବି, ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ବନଉଛି। ହଳଦୀ ପତ୍ର ମୁଁ ଏଠୁ ଗୋଟେ ଓଡ଼ିଆ ପୂଜା ଦୋକାନ ଅଛି, ସେଠୁ ଆମେ ଯୋଗାଡ଼ କରିକି ନେଇ ଆସିଛୁ। ଚାଲନ୍ତୁ ବନେଇବା, ଲେଟ୍ କରିବାନି, ଚାଲନ୍ତୁ। ଦେଖନ୍ତୁ, ଏଣ୍ଡୁରି ପିଠା ପାଇଁ ମୁଁ ଏଠି 750 ଗ୍ରାମ ବିରି ନେଇଯାଇଛି। ଏଇଟା ଚୋପା ଲଗା ବିରି। ମୁଁ ତାକୁ ଭଲସେ ପାଣିରେ ଭିଜେଇକି ଭଲସେ ଚୋପା ଛଡ଼େଇ ଦେଇଛି। ତାପରେ ୟାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ଚୋପା ଛଡ଼ା ବିରିରେ ବି କରିପାରିବେ। ମୁଁ ଏଇଟା ଚୋପା ଲଗା ବିରି ଗାଁରୁ ଆଣିଥିଲି, ତ ସେଇଟାକୁ ସେଇଥିରେ ମୋତେ କରିବି ବୋଲି ଭାବିଛି। ତ 750 ଗ୍ରାମ ଅଛି। ଚାଉଳ ବି, ଚାଉଳ ଚୁନା ମୁଁ ନେଇଯାଉଛି। ଚାଉଳ ଚୁନା ବି ସେଇ 750 ଗ୍ରାମ ଦେବା। ତ ଏଇଟାକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଦେଖିବା। ଦେଖନ୍ତୁ, ବିରି ବଟା ହେଇଯାଇଛି ମୋର। ଏବେ ଆମେ ସେଥିରେ ଚାଉଳ ଚୁନା ଆଡ଼୍ କରିବା। ଏ ଚାଉଳ ଚୁନା ପ୍ୟାକେଟ୍ଟା 1 କେଜି ଅଛି। ମୁଁ ଏଥିରୁ 750 ଗ୍ରାମ ଏଥିରେ ଆଡ଼୍ କରିବି। ତାପରେ ଲୁଣ ପକାଇ ଗୋଳେଇକି ତାକୁ ରଖିଦେବା। ହେଇଯିବ। ବେଶୀ ପକାଇଲେ ଭଲ ହେବନି ପିଠା। ଏଥିରେ ଟିକେ ବିରି ଅଧିକା ନହେଲେ ଭଲ ଲାଗିବନି। ସେଥିରେ ମୁଁ ଲୁଣ ପକାଇ ଦେଉଛି। ଟିକେ ଲୁଣ ହେଇଯିବ, 2 ଚାମଚ 3 ଚାମଚ ଖଣ୍ଡେ ଲୁଣ ପକାଇଦେବା। ତାପରେ ତାକୁ ଭଲସେ ଗୋଳେଇକି ରଖିଦେବା। ଆଉ ଦେଖନ୍ତୁ, ମୁଁ ଏଇଟା ଭଲସେ ମିକ୍ସ କରିଦେଇଛି। ଚାଉଳ ଚୁନା ଆଉ ବିରିକୁ ଲୁଣ ପକାଇକି ତାକୁ ଭଲସେ ମିକ୍ସ କରିଦେଇଛି। ତାକୁ ଆମେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଯାଇ ସେ ଟିକେ ଫୁଲିଲେ ସକାଳକୁ ହେବ। ଆଉ ଘୋଡ଼େଇ ଦେବା। ଘୋଡ଼େଇକି 7ରୁ 8 ଘଣ୍ଟା ପାଇଁ ରଖିଦେବା। ଦେଖନ୍ତୁ, ଏଠି ମୁଁ ହଳଦୀ ପତ୍ର ନେଇଯାଇଛି ଆମର ଏଣ୍ଡୁରି ପିଠା ପାଇଁ। ଆଉ ଏଠି ବ୍ୟାଟର୍ ବି ଆମର ବଢ଼ିଆ ଭାବରେ ଫୁଲି ଯାଇଛି। ଅଳ୍ପ କିଛି ବ୍ୟାଟର୍ ସେଥିରୁ ଆଣିଛି, ବାକି ତାକୁ ରଖିଦେଇଛି ଫ୍ରିଜରେ, ନହେଲେ ଖରାପ ହେଇଯିବ। ବ୍ୟାଟର୍ ବଢ଼ିଆ ଭାବରେ ଫୁଲି ଯାଇଛି। ଦେଖନ୍ତୁ, ଏଠି ବ୍ୟାଟର୍ ଟିକେ ମୋଟା ରହିବ, ପତଳା ହେଲେ ସେଇଟା ପତ୍ରରୁ ବାହାରି ଆସିବ। ଏବେ ଆମେ କ'ଣ କରିବା? ଇଟଲି ଛାଞ୍ଚ ମୁଁ ଏଠି ଗରମ କରିଦେଇଛି। ଏଠି ଛାଞ୍ଚ ଗରମ କରିଦେଇଛି, ପାଣି ବସାଇ ଦେଇଛି। ଏବେ କ'ଣ କରିବା? ଏଥିରେ ଦେବା, ବ୍ୟାଟରଟା ଦେବା। ଏମିତି ଟିକେ ଖେଳେଇକି ବ୍ୟାଟରଟାକୁ ଦେଇଦେବେ। ତାପରେ କ'ଣ କରିବେ? ଏଠି ମଝିରେ ନଡ଼ିଆ ପୁର ଦେଇଦେବେ। ମୁଁ ଏଠି ଚିନିରେ ପୁର କରିକି ନେଇଛି, ଆପଣମାନେ ଗୁଡ଼ରେ ବି କରିପାରିବେ। ଆମକୁ ଗୁଡ଼ ଏତେ ପସନ୍ଦ ନୁହେଁ, ସେଥିପାଇଁ ମୁଁ ଚିନିରେ କରିଦେଇଛି।
ଦେଖନ୍ତୁ, ଏମିତି ମଝିରେ ପୁର ଦେଇଦେବେ, ଟିକେ ପ୍ରେସ୍ କରିକି, ପ୍ରେସ୍ କରି କରିକି ଦେବେ। ତାପରେ ଏମିତି ଫୋଲ୍ଡ କରିଦେବେ, ଫୋଲ୍ଡ କରିଦେବେ ଏମିତି ଭଲସେ କରିଦେଇକି ଛାଞ୍ଚରେ ଏମିତି ରଖିଦେବେ ଷ୍ଟିମ୍ କରିବା ପାଇଁ। ତାପରେ ଆଉ ଗୋଟେ ମୁଁ ଏଠି କରିକି ଦେଖାଉଛି। ଏମିତି ଦେଇଦେବେ। ଏମିତି ଦେଖନ୍ତୁ, ଏମିତି ଦେଇଦେବେ। ତା ଭିତରେ ପୁଣି ନଡ଼ିଆ ପୁର ଦେଇଦେବେ। ତାପରେ ଫୋଲ୍ଡ କରିଦେବେ। ତାପରେ ରଖିଦେବେ ଷ୍ଟିମ୍ ପାଇଁ। ତାପରେ ଘୋଡ଼େଇ ଦେବେ, 15 ମିନିଟ୍ ପାଇଁ ଘୋଡ଼େଇ ଦେବେ। ତାପରେ ଗ୍ୟାସ୍ର ଫ୍ଲେମ୍ ବି ହାଇରେ ରଖିବେ। ତାପରେ ପିଠା ହେଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି। ଦେଖନ୍ତୁ, ଏଇଠି ଆମର ପିଠା ଗୁଡ଼ାକ ରେଡ଼ି ହେଇଯାଇଛି ଆଉ ତରକାରୀ ବି ରେଡ଼ି, ବିନା ପିଆଜ ରସୁଣର ଚଣା ମସଲା ଆଉ ପିଠା। ଦେଖନ୍ତୁ, ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି କେତେ ସଫ୍ଟ ହେଇଛି। ବହୁତ ଗରମ ଅଛି। ଦେଖନ୍ତୁ କେତେ ସଫ୍ଟ ହେଇଛି ପିଠା। ଏଇ ଦେଖନ୍ତୁ, କେତେ ବଢ଼ିଆ ଭାବରେ ସଫ୍ଟ ହେଇଛି। ଏଇଭଳି ଭାବରେ କରନ୍ତୁ ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ଆଉ ତରକାରୀ। ଏଠି ଆମର ପୂଜା ବି ସରିଗଲାଣି, ପିଠା ବି ହେଇଗଲାଣି, ଆସିଲାଣି ଭୋଗ କରିବୁ। ହ୍ୟାଲୋ ଏଭ୍ରିୱାନ୍, ତ ହେଇଗଲା ଆମର ପିଠା, ଏଣ୍ଡୁରି ପିଠା ତରକାରୀ। ଆପଣମାନେ ଦେଖିଲେ ମୁଁ କେମିତି ବନେଇଲି। ତ ସେଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ଦେଖିବେ ଭଲ ଲାଗିବ, ପିଠା ନିଶ୍ଚୟ ଭଲ ହେବ। ତ ଝିଅ ଖାଇକି ସ୍କୁଲ ପଳେଇଲାଣି, ତ ସେ ଭିଡ଼ିଓ ଗୁଡ଼ାକ ମୁଁ ଆଉ ସେୟାର କରିପାରିଲିନି ଜଲ୍ଦି ଜଲ୍ଦିରେ। ତ ସେ ତାର ନୂଆ ଡ୍ରେସ୍ ପତ୍ର ପିନ୍ଧି ପିଠା ଖାଇକି ଡବା ନେଇକି ସେ ତାର ପଳେଇଲାଣି। ହଜବେଣ୍ଡ ବି ଖାଇକି ତାଙ୍କ କାମରେ ଲାଗିଗଲେଣି। ତ ଏବେ ଟିକେ କାମ ମୋର ହାଲକା ହେଇଗଲାଣି, ତଥାପି ଆହୁରି ଅଛି, ବହୁତ କାମ ଅଛି, କରିବା ଆଉ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ବି ଭୁଲିବେନି। କମେଣ୍ଟରେ ଜଣାନ୍ତୁ କେମିତି କ'ଣ ରେସିପି ଆଣିବାକୁ ହେବ, କ'ଣ ସବୁ କିଛି ଜଣାନ୍ତୁ କମେଣ୍ଟରେ। ଆଉ ସେୟାର ଅଧିକାରୁ ଅଧିକା କରନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ବି ଭୁଲନ୍ତୁନି। ଠିକ୍ ଅଛି, ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ।